ଧାନମଣ୍ଡଳ ହୋଲି ଜେସସ ବିଦ୍ୟାଳୟରେ ରକ୍ଷା ବନ୍ଧନ ଓ ନିଶା ନିବାରଣ ବ୍ରତ ପାଳନ। ସମ୍ବାଦ ସାହିତ୍ୟ ଘର ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳସ୍ଥିତ ହୋଲି ଜେସସ ବିଦ୍ୟାଳୟ ପରିସରରେ ରକ୍ଷା ବନ୍ଧନ ଉତ୍ସବ ସହିତ ନିଶା ନିବାରଣ ବ୍ରତ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସମ୍ପାଦିକା ତଥା ହୋଲି ଜେସସ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକ। କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସୌମ୍ୟବାବୁଙ୍କର ଏଭଳି ଏକ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସଭାପତି ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ବିହାରୀ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ହୋଇପାରିଲେ ସମାଜରେ ଘଟୁଥିବା ବହୁ ଅଘଟଣ ଓ ସମସ୍ୟା ଦୂର ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା ସଂଗଠକ ସମ୍ପାଦିକା ଅରୁଣୀ ନନ୍ଦ ଯୋଗଦେଇ ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧି ଭାଇ ଜଣକ ନିଶାମୁକ୍ତ ହୋଇ ଚଳିବାକୁ ଦିଆଯାଇଥିବା ଆହ୍ୱାନ ଉପରେ ବିଭିନ୍ନ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦେବରାଜ ବେହେରା, ଉଦୀୟମାନ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଅନିଲ କୁମାର ଦାସ, ସାମ୍ବାଦିକ ବିଜୟ କୁଅଁର ଓ ସମ୍ବିତ କୁମାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥି ପରିଚୟ ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସଂଯୋଜକ ଭକ୍ତଚରଣ ସାହୁ। ପ୍ରାରମ୍ଭରେ ଗାୟକ ସନ୍ଦୀପ ସୌମ୍ୟଜିତ ବାରିକ ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଶପଥ ଅନୁଷ୍ଠାନର ଉପସଭାପତି ପ୍ରିୟଗୋବିନ୍ଦ ଦାସ। ପରେ ପରେ ଉପସ୍ଥିତ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ପିନ୍ଧାଇ ମିଠା ଖୁଆଇଥିଲେ। ଏହି ଅବସରରେ ଅଧ୍ୟକ୍ଷା କାମିନୀ ନାୟକ ଉପସ୍ଥିତ ଭାଇମାନଙ୍କୁ ନିଶା ନିବାରଣ ଉପରେ ଶପଥ ପାଠ କରାଇଥିଲେ। ସର୍ବଶ୍ରୀ ଦେବାଶିଷ ନାୟକ, ଚନ୍ଦନ ନାୟକ, ଲକ୍ଷ୍ମୀଧର ମଲ୍ଲିକ, ନଳିନୀକାନ୍ତ ବେହେରା, ସୁବାସିନୀ ମଲ୍ଲିକ, ଝରଣା ଦାସ, ପ୍ରତିମା ସ୍ୱାଇଁ, ସୁନୀଲ ପଟୋଡ଼ିଆ, ପୁନମ ଭାରତୀ ଓ ଉତ୍ତମ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହିତ ଆଇନଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ, କବି, ସାହିତ୍ୟିକ, ରକ୍ତଦାତା ଏବଂ ଆମ ଓଡ଼ିଶା ଓ ସାହିତ୍ୟ ଘର କର୍ମକର୍ତ୍ତାଙ୍କ ସମେତ 108 ଜଣ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ସୁରେଶ ଚନ୍ଦ୍ର ବରାଳ।
ଆଜି ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ସମ୍ବାଦ ଆମ ଓଡ଼ିଶା ତରଫରୁ ହୋଲି ଜେସସ ସ୍କୁଲ ଧାନମଣ୍ଡଳରେ ଏ ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳନ ହେଇଛି, ଏହି ପରିପ୍ରେକ୍ଷୀରେ ଆମର ବଡ଼ ଭଉଣୀ ପ୍ରିନ୍ସିପାଲ କାମିନୀ ନାୟକ ଭାଇମାନଙ୍କଠୁ ଗୋଟେ ପ୍ରତିଶ୍ରୁତି ଚାହିଁଥିଲେ ଯେ ନିଶା ଦ୍ରବ୍ୟ ତ୍ୟାଗ କରିବା ପାଇଁ। ଆଉ ସମସ୍ତ ଭାଇ ଯେଉଁମାନେ ଉପସ୍ଥିତ ଥିଲେ ଏଠି, ପାଖାପାଖି 200ରୁ ଅଧିକା ଭାଇ ଭଉଣୀମାନେ ଉପସ୍ଥିତ ଥିଲେ, ସମସ୍ତେ ସେଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଜୀବନରେ କେବେ ନିଶା ସେବନ କରିବୁ ନାହିଁ। ଇଏ ଗୋଟେ ସମ୍ବାଦ ଆମ ସାହିତ୍ୟ ଘର ତରଫରୁ ଗୋଟେ ନିଆରା ପଦକ୍ଷେପ ଏବଂ ମୁଁ ସମ୍ବାଦ ପରିବାରକୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କାମିନୀ ନାୟକ, ସମ୍ପାଦିକା, ବଡ଼ଚଣା ସମ୍ବାଦ ସାହିତ୍ୟ ଘର।
ଆଜି ହୋଲି ଜେସସ ତରଫରୁ ସମ୍ବାଦ ଆମ ଓଡ଼ିଶା ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ ରକ୍ଷାବନ୍ଧନ ଏବଂ ନିଶା ନିବାରଣ ବ୍ରତ ପାଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା ସମ୍ବାଦ ଆମ ଓଡ଼ିଶା ତରଫରୁ। ଏଥିରେ 200ରୁ ଅଧିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଆଉ ଏଇଟା ଗୋଟେ ଥିଲା ଆଜିର କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଯେ ସମସ୍ତେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, ସେଥିପାଇଁ ଭାଇମାନେ କିଛି ଭଉଣୀମାନଙ୍କୁ ଉପହାର ଦେଇଥାନ୍ତି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ଉପହାର ଥିଲା ଗୋଟେ ନିଆରା ଉପହାର। ଭଉଣୀମାନଙ୍କର ଥିଲା ଭାଇମାନଙ୍କଠୁ ଆଶା ଯେ ସେ କୌଣସି ନିଶା ସେବନ କରିବେ ନାହିଁ କିମ୍ବା ଯେଉଁମାନେ ତାଙ୍କ ସାଙ୍ଗସାଥିମାନେ କରୁଥିବେ ତାଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ, ତାଙ୍କୁ ନିବୃତ୍ତ ରଖିବା ପାଇଁ ସେ ଚାହୁଁଥିଲେ। ତ ସେଥିପାଇଁ ଭାଇମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଭଉଣୀମାନଙ୍କୁ ଯେ ସେ ଜୀବନରେ କେବେ ନିଶା ସେବନ କରିବେ ନାହିଁ କିମ୍ବା ଅନ୍ୟମାନଙ୍କୁ ନିଶା ଖାଉଥିବାର ଦେଖିଲେ ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସେମାନଙ୍କୁ କହିବେ।
ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।